ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଧାନ ମଣ୍ଡି ସମସ୍ୟାରେ ସନ୍ତୁଳି ହେଉଛନ୍ତି ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ ପାଇଁ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ସମସ୍ତ ପ୍ରୟାସ ଜାରି ରହିଛି। ଜିଲ୍ଲାରେ ବିଭିନ୍ନ ମଣ୍ଡିରେ କିପରି ଅଧିକରୁ ଅଧିକ ଧାନ କ୍ରୟ କରାଯାଇ ଚାଷୀମାନଙ୍କୁ ସହାୟକ ଯୋଗାଇ ଦିଆଯିବ, ସେଥିପାଇଁ ବିଭାଗୀୟ ଅଧିକାରୀମାନେ ପ୍ରଚାର ପ୍ରସାର ଚଳାଇଛନ୍ତି। ହେଲେ ଚାଷୀ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ମଣ୍ଡିରେ ଧାନ ଦେବା ପାଇଁ ଟୋକନ ପାଇ ଟାର୍ଗେଟ ଅପେକ୍ଷାରେ ସମବାୟ କାର୍ଯ୍ୟାଳୟ ଆଗରେ ଧାନ ରଖି ଜଗି ବସିଛନ୍ତି ତ କେଉଁଠି ଟୋକନ ଅପେକ୍ଷାରେ ଅନାଇ ବସିଛନ୍ତି ଚାଷୀ।
ହିମାଂଶୁ
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଚରାଇ ସମବାୟ ସମିତିରେ।
ପେଣ୍ଠ। ଆମେ ଆଜ୍ଞା ବଛୁରୀ ସୋସାଇଟିରେ ପଞ୍ଜୀକରଣ କରିଛୁ ନା, ଆଉ ମୋର ପଞ୍ଜୀକରଣ କଲା ପରେ ଗୋଟେ ଟୋକନ୍ ମିଳିଛି, 2ଟା ଟୋକନ୍ ମିଳିଛି।
ଏହି ସମବାୟ ଅଞ୍ଚଳରେ ଚାଷୀମାନେ ଟୋକନ ପାଇ ମଧ୍ୟ ଧାନ ଦେଇ ପାରୁନାହାନ୍ତି। ଯେଉଁ ଚାଷୀମାନଙ୍କର ଟାର୍ଗେଟ ଫେଲ୍ ହୋଇଛି, ସରକାରୀ ସ୍ତରରେ ସେମାନଙ୍କୁ ଡମି ଚାଷୀ ବୋଲି ଘୋଷଣା କରାଯାଉଛି।
ଫେବୃଆରୀ 8 ତାରିଖରେ ଗୋଟେ 40 କୁଇଣ୍ଟାଲ ଦେବା ପାଇଁ, ଆଉ ଗୋଟେ ଫେବୃଆରୀ 9 ତାରିଖରେ 16 କୁଇଣ୍ଟାଲ 29 ଦେବା ପାଇଁ।
ଅନ୍ୟପକ୍ଷରେ ସମବାୟ ସମିତିର ସହ ସମ୍ପାଦିକାଙ୍କ କହିବା କଥା, ଆମର ଯେତିକି ଟାର୍ଗେଟ ଆସିବା କଥା ସେତିକି ଆସୁନାହିଁ, ତେଣୁ ଚାଷୀମାନେ ହଇରାଣ ହେଉଛନ୍ତି।
ଫେବୃଆରୀ 8କୁ ଆସି ମାର୍ଚ୍ଚ 8 ହେଇଗଲେ ଆମର ଧାନ ଆମେ ପକାଇ ପାରିବୁ ନାହିଁ।
ଯେଉଁ ଚାଷୀମାନଙ୍କର ଟାର୍ଗେଟ ଫେଲ୍ ହୋଇ ଡମି ଚାଷୀ କରାଇଛି, ସେମାନଙ୍କ ବିଷୟରେ ଉପର ଅଫିସରଙ୍କୁ ଜଣାଇ ଦିଆଯାଉଛି।
ଆମର ଧାନ ଅଛି ବୋଲି କେଉଁଠୁ ଅଣା ହେବ? କାରଣ ଆମ ଧାନ ନଥିଲା, ଆମେ ଫଲ୍ସ ଟୋକନ୍ କରିକି, ଫଲ୍ସ ପଞ୍ଜୀକରଣ କରିକି ଚାଷୀ ହିସାବରେ ଚାଷୀ ନେଉ।
ତୁରନ୍ତ ଏହାର ସମାଧାନ କରାଯିବ।
ମନ୍ତ୍ରୀ ଯାହା ଘୋଷଣା କରିଛନ୍ତି ଯେ ମାସ ଭିତରେ ଧାନ ଯିଏ ଦେଇ ନପାରିବ ସେମାନେ ହେବେ ଡମି ଚାଷୀ।
ଯଦି ପ୍ରଶାସନର ଏଭଳି ଚାଷୀ ମାରଣ ନୀତି ଜାରି ରୁହେ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚାଷୀ ଚେତାବନୀ ଦେଇଛନ୍ତି।
ଆମେ ତ ଧାନ ରଖିଛୁ ଦେବା ପାଇଁ। ସେକ୍ରେଟାରୀ ଆସି ଅନୁରୋଧ କରୁଛୁ, ଆମକୁ କୁହନ୍ତୁ, ଆମେ ଯେଉଁ ଡେଟ୍ରେ ଆମ ଟୋକନ୍ ଦେଇଛନ୍ତି ଆମେ ଧାନ ଆଣି ଏଠି ପହଞ୍ଚେଇବୁ।
ମହାକାଳପଡ଼ାରୁ କେଶବ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସେ ମନା କରୁଛନ୍ତି, କହୁଛନ୍ତି ଏଠି ଧାନ ଆଣିଲେ ଧାନ କ'ଣ କରିବୁ, କାରଣ ସରକାର ଆମକୁ ଟାର୍ଗେଟ୍ ଦେଉନାହାନ୍ତି। ତେଣୁ ସେ ମନା କରୁଛନ୍ତି, ତେଣୁ ଆମେ ଧାନ ଦେଇପାରୁନୁ। ଆମେ ଯେଉଁ କର୍ଜ କରୁ, ସୋସାଇଟିରୁ କର୍ଜ କରୁଛୁ, ଅନ୍ୟାନ୍ୟ ଆଡ଼ୁ ହାତ ଉଧାରି ବି କରୁଛୁ। ଧାନ ରେଟ୍ ବର୍ତ୍ତମାନ ଶାଗ ମାଛ ଦରେ 1200 1300 ଟଙ୍କା କହୁଛନ୍ତି ବ୍ୟବସାୟୀ। ବ୍ୟବସାୟୀ ବି ନାହାନ୍ତି ଆଜ୍ଞା, ଗାଁରେ ବ୍ୟବସାୟୀ ନାହାନ୍ତି।
ଏ ଯେମିତି କଥା ହଉନି, ଘାସ ପକେଇ ପଘା ଛେକା।
ଆଜ୍ଞା, ଠିକ୍ ସେଇଭଳି ଅବସ୍ଥା ବର୍ତ୍ତମାନ ହେଇଛି। ତେଣୁ ଆମେ ଆମ ବଛୁରୀ ସୋସାଇଟିର ସମସ୍ତ ଚାଷୀମାନେ ବି ବିବ୍ରତ, ସମସ୍ତେ କ'ଣ କରିବେ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି।
କ'ଣ ଅନୁରୋଧ କରିବେ ସରକାର?
ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆଉ କିଛି ଅଧିକ ଟାର୍ଗେଟ୍ ଦେଇକି ଆମ ଧାନ ନେଇଯାଆନ୍ତୁ। ଧାନ ନେଇଗଲେ
ସରକାର ଯଦି ଆପଣଙ୍କ କଥା ନ ଶୁଣେ, ଆଗାମୀ ଦିନରେ କ'ଣ କରିବେ?
ବିକଳ୍ପ ବ୍ୟବସ୍ଥା କରିବୁ, ଯାହା କିଛି କରିବାକୁ ପଡ଼ିବ କରିବୁ।
ମୁଁ ରମାନାଥ ସାମନ୍ତରାୟ, ମୋ ଘର ପେଣ୍ଠ, ମୋର ବଛରି। ଦେଖନ୍ତୁ, ଆମେ ଏ ସୋସାଇଟି ମାଧ୍ୟମରେ ଆମେ ବହୁତ ଅସୁବିଧା ହେଉଛୁ। ଏ ଗୋଟେ ସମବାୟ ସଂସ୍ଥା, ଗୋଟେ ସମୂହ ଜିନିଷ, ଆ ଦେହରେ ଗୋଟେ ଅନ୍ତର ପାନ୍ତର କାର୍ଯ୍ୟ ଚାଲିଛି, ହେଲା କି। ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଏଜେଣ୍ଟ ରଖି ସେ ତାଙ୍କ ମାଧ୍ୟମରେ ଏଇଟା ଗୋଟେ ସଂସ୍ଥାକୁ ଗୋଟେ କ୍ୟାପଚର୍ କଲା ଭଳିଆ ଚାଲିଛି। ଏଇଟା ହେଉଛି ନିରାଟ ସତ୍ୟ କଥା। ମୋର ଆସିଲାଣି ଜାନୁଆରୀ ମାସରୁ ମୋର ଟାର୍ଗେଟ୍ ଆସିଲାଣି, ହେଲା କି। ଫେବୃଆରୀ 1ରେ ଗୋଟେ ଆସିଥିଲା, ଫେବୃଆରୀ 3ରେ ଗୋଟେ ଆଇଥିଲା। ତାପରେ ମୁଁ ଫୋନ୍ କଲି ସେକ୍ରେଟାରୀ ପାଖକୁ। ସେକ୍ରେଟାରୀ କହିଲା ଯେ, କହିଲା ହଉ ଠିକ୍ ଅଛି, ଟାର୍ଗେଟ୍ ଆସିଲେ ଆମେ ଜଣେଇବୁ ଆଉ ଧାନ ଦେବେ। ମୁଁ କହିଲି ଟାର୍ଗେଟ୍ ତ ନେକ୍ସଟ ଥର ଆଇଥିଲା, ଆମେ ସାଙ୍ଗେ ସାଙ୍ଗେ ନେଇ ଧାନ ଦେଇଥିଲୁ, ଆଉ ଟାର୍ଗେଟ୍ ଫେର କ'ଣ ଆସିବ? ଟାର୍ଗେଟ୍ ମାନେ କ'ଣ ଓଡ଼ିଆରେ କହୁନା? ହଁ, ସେ କହିଲା ହଉ ଠିକ୍ ଅଛି, ଆମେ କହିବୁ, 8 ଦିନ ଖଣ୍ଡେ ଯାଉ। ଫେର ସେଇଠୁ ମାସେ ହେଇଗଲା। ତାପରେ ଆମେ ତାକୁ ମୋର ଫେର ଟାର୍ଗେଟ୍ ଆଇଲା ଫେବୃଆରୀ 5କୁ, ହେଲା କି। ମୁଁ ଫେର ଫୋନ୍ କଲାବେଳକୁ କହୁଛି ନାଇଁ, ତଳ ସ୍ତରରେ ଆସି ଦେଖନ୍ତୁ କ'ଣ ପ୍ରକୃତରେ ଚାଷୀମାନେ ମାନେ କେତେ କୃତକାର୍ଯ୍ୟ ହେଉଛନ୍ତି କି ମାନେ ହଇରାଣ ହେଉଛନ୍ତି, ହେଲା କି।
ମାନେ ଟାର୍ଗେଟ
ଏମାନେ ସ୍ୱତନ୍ତ୍ର ଗାଁ ମାଧ୍ୟମରେ ଦଲାଲ ରଖିକିରି, ଏଜେଣ୍ଟ ରଖିକିରି ଏକୁ ଗୋଟେ ଫ୍ୟାମିଲାରି ଗୋଟେ ପୋଜିସନ୍ ତିଆରି କରୁଛନ୍ତି, ଯାହାକି ଫଳରେ ଲୋକମାନଙ୍କ ଉପରେ ଦବାବ ତିଆରି କରୁଛନ୍ତି। ହଁ, ଆମେ ହେଉଛୁ ମୁଁ ଗୋଟେ ଏରିଆର ଗୋଟେ ବଡ଼ ଚାଷୀ, ହେଲା କି। ମୁଁ ଆଜି ଯାକେ ଦେଇପାରୁନି ଇଏ ସମୟ।
ଯେତିକି ଟାର୍ଗେଟ ଆସୁଛି, ସେଠି ପ୍ରିୟା ପ୍ରୀତି ପ୍ରୋତ୍ସାହନ ଦେଖିବାକୁ ମିଳୁଛି କି?
ହଁ, ନିଶ୍ଚୟ ମିଳୁଛି। ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଉପରସ୍ଥ ଅଫିସରମାନଙ୍କୁ ଅନୁରୋଧ କରୁଛି, ଆପଣ ଟିକେ ଇଏ ମୋ କଥାର ସତ୍ୟାସତ୍ୟ ଟିକେ ଯାଞ୍ଚ କରନ୍ତୁ, କେତେ ଦୂର ସତ୍ୟ କଥା ମୁଁ କହୁଛି।
ଯାଞ୍ଚ।
ବହୁତ ନାନା ପ୍ରକାର ଟର୍ଚର ମାନେ ଆମ ଭଳିଆ ଲୋକଙ୍କୁ ସେ କରୁଛନ୍ତି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।